I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and tables had been into a corner. I chose the corner table.
ଅଜି, 11ଟା ବାଜିଲାଣି, ଶୋଇପଡ଼, ସକାଳୁ ଉଠିଲେ ମାସ୍କ ବିକିବାକୁ ଯିବୁ।
ହଁ ମା, ଯିବି ଯେ, 20 ଟଙ୍କାକୁ ମାସ୍କ କିଣିବା ପାଇଁ ଲୋକେ ରାଜି ହେଉନାହାନ୍ତି।
20 ଟଙ୍କା କ'ଣ ବେଶୀ ହେଇଗଲା?
ଆଉ କିଛି ଲୋକ ଫ୍ୟାନ୍ସି ହେଇନି ବୋଲି ପସନ୍ଦ କରୁନାହାନ୍ତି।
ମାସ୍କ ତ ମାସ୍କ, ଫାନ୍ସି ପୁଣି କ'ଣ? ହଉ ଯା ଶୋଇପଡ଼, ମୋର ଆହୁରି 20ଟା ମାସ୍କ ସିଲେଇବାର ଅଛି। ଅଜି, ପାଣି ବୋତଲ ନେଇଛୁ?
ହଁ ମା, ନେଇଛି।
ଆରେ ବାବୁ, ଏ ମାସ୍କ କେତେ ଦାମ ଅଛି?
ବାବୁ, 20 ଟଙ୍କା।
20 ଟଙ୍କା ବହୁତ ଅଧିକ ଅଛି ବାବୁ।
ନାଇଁ ବାବୁ, ମୋ ମା ହାତ ସିଲେଇ କଟନ ମାସ୍କ।
20 ଟଙ୍କା ବହୁତ ଅଧିକ ଅଛି।
ଏ ମାସ୍କ, ରୁହ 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 ଟିକେ। ମାସ୍କ ଗୋଟେ କେତେ?
20 ଟଙ୍କା।
କାଇଁ ଦେଖିବା। ମୋତେ ତିନିଟା କଲର୍ର ଦିଅ। ଏ ତିନିଟା ଦେଇଦିଅ। 60 ଟଙ୍କା ନା?
ନାଇଁ, ଫେନ୍ସି ଲାଗୁନି। ଯା ଯା।
ଆରେ ଛୋଟୁ, ମାସ୍କ କ'ଣ ମାଗଣାରେ ବାଣ୍ଟୁଛୁ?
ନାଇଁ ସାହେବ, ବିକୁଛି।
କେତେ ଟଙ୍କା?
20 ଟଙ୍କା।
ଆରେ, ଏ ଯାକ ତ ଲୋକ ସବୁ ମାଗଣାରେ ବାଣ୍ଟୁଛନ୍ତି।
ନାଇଁ ସାହେବ, ଏଗୁଡ଼ାକ ମୋ ମା ନିଜ ହାତରେ ସିଲେଇଛି। ମୁଁ ବିକିଲେ ଆମ ଘର ଚଳୁଛି।
ଠିକ୍ ଅଛି।
ସାହେବ, ତମ ଘରେ କେତେ ଜଣ ଅଛନ୍ତି?
କାଇଁ, 3 ଜଣ।
1, 2, 3। ସାହେବ, ଏ ତିନିଟା ମାସ୍କ ନିଅନ୍ତୁ, ବ୍ୟବହାର କରିବ।
ଆରେ, ତୁ ମାସ୍କ ଗୁଡ଼ାକ ତ ଫ୍ରିରେ ଦେଇଦେଲୁ, ତମ ଘର କେମିତି ଚଳିବ?
ସାହେବ, ଉପବାସ ରହିବା ଆମର ଅଭ୍ୟାସ ଅଛି। ଗୋଟେ ଦିନ ଉପବାସ ରହିଲେ କିଛି ଫରକ ପଡ଼ିବନି ସାହେବ। ଆପଣ ସୁସ୍ଥ ରହିଲେ ଦେଶ ସୁରକ୍ଷିତ ରହିବ ବାବୁ, ସେଥିପାଇଁ ଦେଲି।
ଆରେ, ତୋ ମା ତତେ ଗାଳି କରିବନି?
ନାଇଁ ସାହେବ, ଗରିବ ଲୋକଙ୍କୁ ସାହାଯ୍ୟ କଲେ ମୋ ମା ମୋତେ ଗାଳି କରିବନି, କାହିଁକି ନା ମୋ ମା ପରା ଜଣେ ଗରିବ।
ଆରେ ଛୋଟୁ, ତୋର ପଇସା ନେଇଯା।
ସାହେବ, ମୁଁ ମାସ୍କ ଫ୍ରିରେ ଦେଇଛି, ତାକୁ ବ୍ୟବହାର କରିବେ ସାହେବ। ମୋ ମା ହାତ ସିଲେଇ କଟନ୍ ମାସ୍କ ବହୁତ ଭଲ ବାବୁ। ଆପଣଙ୍କ ପରିବାର ସୁସ୍ଥ ରହିଲେ ଦେଶ ପରା ସୁରକ୍ଷିତ ରହିବ। ଆପଣଙ୍କ ପରିବାର ସୁସ୍ଥ ରହିଲେ ଦେଶ ପରା ସୁରକ୍ଷିତ ରହିବ।